ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଆମେ ଜାଣିବା କୌଣସି ନଜର ଦୋଷ କିପରି ଲାଗିଛି କିମ୍ବା ଗ୍ରହ ଦୋଷ ଅଛି କିମ୍ବା କୌଣସି ବାହାର ଲୋକର କଳା ଯାଦୁ ଅଛି କିମ୍ବା ବୁରି ନଜର କିଛି ପଡ଼ିଛି। ଘରେ ହେଲେ ଚଳିବ, ବାସ୍ତୁ ଉପରେ ଚଳିବ କିମ୍ବା ପିଲାମାନଙ୍କ ଉପରେ ହେଉ, ଘରେ କୌଣସି ବ୍ୟକ୍ତି ଉପରେ ହେଉ, ଆମେ କିପରି ଜାଣିବା? ଯଦିଓ ଜାଣିଲେ ତାର ପ୍ରତିକାର କ'ଣ କରିବା? ପ୍ରଥମେ ଆମେ ଜାଣୁଛେ ଆମ ଘରେ ପିଲାମାନେ ହେଉ କିମ୍ବା ବଡ଼ ଲୋକ ହେଉ ଭଲରେ ଅଛନ୍ତି, ତା ସତ୍ତ୍ୱେ ଅଚାନକ ପରିବର୍ତ୍ତନ ପଳାଇ ଆସୁଛି, ମନରେ ଚିଡ଼ଚିଡ଼ା ଭାବ ଆସୁଛି, ଦେଖୁଛେ ଦେହ ଖରାପ ହେଉଛି। ଦେହ ଖରାପ ହେବା ସତ୍ତ୍ୱେ ମେଡ଼ିକାଲ ଯାଇ କିଛି ଟେଷ୍ଟିଂ କଲା ପରେ ମଧ୍ୟ ରିପୋର୍ଟ ଓକେ ଅଛି, କିନ୍ତୁ ପ୍ରୋବ୍ଲେମ୍ ସେମ୍, ଚିଡ଼ଚିଡ଼ା ଭାବ ଆସୁଛି, ଦେହ ଖରାପ ହେଇ ହେଇ ଚାଲିଛି। ତାହେଲେ ଆମେ କିପରି ସବୁ ଜାଣିବା? କୌଣସି ଶନିବାର ଦିନ କିଛି ସାମୁଦ୍ରିକ ଲୁଣ ଆଣିବା, ନଚେତ୍ ସହଦେବ ଲୁଣ ଆଣିବା। ଗୋଟିଏ କାଚ ଗ୍ଲାସରେ ପକାଇବା। ଯେ କାଚ ଗ୍ଲାସଟା ନର୍ମାଲ କଲର୍ ହୋଇଥିବା ଦରକାର, ଟ୍ରାନ୍ସପରେଣ୍ଟ ହୋଇଥିବା ଦରକାର, କୌଣସି କଲର୍ ନଥିବା ଦରକାର। ନର୍ମାଲ କଲର୍ କହିଲେ ହ୍ୱାଇଟ୍ କଲର୍ ଟାଇପ୍ର ବା ପାଣି ଅଂଶ କଲର୍ ଟାଇପ୍ର ଥିବା ଦରକାର। ନର୍ମାଲ କଲର୍ ଗୋଟେ କାଚ ଗ୍ଲାସରେ ପକାଇବା। କାଚ ଗ୍ଲାସର କଲର୍ ନର୍ମାଲ ଥିବା ଦରକାର, ଯେପରି ପାଣି ରଖିଲେ ବାହାରକୁ ଦିଶୁଥିବ। ପାଣି ଭରି କରି ସେ ପାଣି ଭିତରେ କିଛି ସାମୁଦ୍ରିକ ଲୁଣ ହେଉ କିମ୍ବା ସହଦେବ ଲୁଣ ହେଉ ପକାଇବା। ରାତ୍ର ସମୟରେ ତାକୁ ପକାଇ ରାତିରେ ସେଇ ଘରେ ରଖିଦେବା, ବା ଆମର 5ଟା ରୁମ୍ ଅଛି, 5ଟା ଘରେ ରଖିଦେଇପାରିବା। ଯେକୌଣସି ଘରେ ଆପଣଙ୍କୁ ଅସୁବିଧା ଲାଗୁଛି, ସେଇ ଘରେ ରଖିପାରିବେ। ପ୍ରତ୍ୟେକ ରୁମ୍ରେ ମଧ୍ୟ ରଖିପାରିବେ। କାହିଁକି ନା ଦେଖନ୍ତୁ, କୌଣସି କିରାୟାଦାର, ଆମେ ଭଡ଼ାରେ ଅଛେ, ସେ ଘରେ ବହୁତ ପ୍ରକାର ଲୋକ ଯାଉଛନ୍ତି ଆଉଛନ୍ତି, କାହାର କ'ଣ ନେଗେଟିଭ୍ ଅଛି କିମ୍ବା କିଏ ଅଶାନ୍ତିରେ ସେ ଘର ଛାଡ଼ିଛି, ଏମିତି ବିଭିନ୍ନ ପ୍ରକାର ଦୋଷ ରହୁଛି। କିନ୍ତୁ ପ୍ରତି ରୁମ୍ରେ କରିପାରିବେ କିମ୍ବା ପର୍ଟିକୁଲାର ଯେଉଁ ରୁମ୍କୁ ଆପଣ ଫୋକସ୍ କରୁଛନ୍ତି ଏଇ ରୁମ୍ରେ ଅଛି ବୋଲି, ସେ ରୁମ୍ ମଧ୍ୟ କରିପାରିବେ। ଯେ କାଚ ଗ୍ଲାସରେ ପାଣି ନେଇ ସେ ଲୁଣ ପକାଇ ରଖିବେ। ରଖିଲା ପରେ ଚିନ୍ତା କରିବେ, ଘରରେ ଯାହା ନେଗେଟିଭ୍ ଅଛି ଏଇ ପାଣି ଭିତରକୁ ଆସୁ। ତା ପରଦିନ ଆପଣ ଉଠି ଦେଖିବେ, ଯଦି ପାଣିର କଲର୍ କିଛି ଚେଞ୍ଜ ହେଇଯାଇଛି, ପାଣିର କଲର୍ ଟିକେ ଗାଢ଼ ହେଇଯାଇଛି କି ଗ୍ରୀନ୍, ବ୍ଲୁ କିମ୍ବା ଡାର୍କ କୌଣସି କଲର୍ ହେଇଯାଇଛି, କିନ୍ତୁ ଲୁଣ ପକାଇଲେ ଜଷ୍ଟ ମସିହା କଲର୍ ଆସିବା କଥା, ବହୁତ କିଛି ପରିବର୍ତ୍ତନ ଆସୁଛି, ଜାଣିବେ ସେ ଘରେ ନେଗେଟିଭ୍ ଅଛି କିମ୍ବା କାହାର କଳା ଯାଦୁ ଅଛି। ସେ ପାଣିକୁ ନେଇ ମନେ ମନେ ଚିନ୍ତା କରି, ଏତେ ସବୁ କଳା ଯାଦୁ କଟି ଯାଇଛି ବୋଲି ଚିନ୍ତା କରି ଆପଣଙ୍କର ଟଏଲେଟ୍ରେ ଢାଳି ଦିଅନ୍ତୁ। ପୁଣି ସେଇ ଗ୍ଲାସ୍କୁ ବି ଭଲ ଭାବରେ ଧୋଇ ଖରାରେ ଟିକେ ଶୁଖେଇ ଦେଇ ପୁଣି ସେହିପରି କରିପାରିବେ। ଯଦି ଜାଣୁଛନ୍ତି କୌଣସି ବ୍ୟକ୍ତି ଉପରେ ଅଛି, ସେଇ ବ୍ୟକ୍ତି ଉପରେ ସେହି ଲୁଣ, ସେହି ପାଣି, ସେଇ ପାଣି ଗ୍ଲାସରେ କିଛି ଲୁଣ ପକାଇ ସେ ବ୍ୟକ୍ତି ଉପରେ 7 ଥର ବୁଲେଇ ଆଣନ୍ତୁ। 7 ଥର ବୁଲେଇ ଆଣି ଆପଣ ସେଇ ଘରେ ରଖିଦିଅନ୍ତୁ। ସେ ବ୍ୟକ୍ତି ନାଁରେ ବ୍ୟକ୍ତି ଉପରେ ବୁଲେଇ ସେ ଘରେ ରଖିଦିଅନ୍ତୁ। ସବୁ ନଜର ଦୋଷ କିପରି କଟୁଛି, କଳା ଯାଦୁ କିପରି କଟୁଛି, ଗ୍ରହ ଦୋଷ କିପରି କଟୁଛି ଚିନ୍ତା କରି ଗ୍ଲାସଟି ରଖିଦିଅନ୍ତୁ। ତା ପରଦିନ ଦେଖନ୍ତୁ, ପାଣିର କଲର୍ ଚେକ୍ କରନ୍ତୁ। ଯଦି ଜାଣୁଛନ୍ତି ପୁରା ଡାର୍କ ହେଇଯାଉଛି କିମ୍ବା ଅଲଗା କଲର୍ କିଛି ଆସୁଛି, ଜାଣିବେ ଏଥିରେ କିଛି ଦୋଷ ରହିଛି। ସେଇ ପାଣିକୁ ନେଇ ଆପଣଙ୍କର ଟଏଲେଟ୍ ଭିତରେ ଢାଳିଦେବେ। ପୁଣି ଧୋଇ ଖରାରେ ଶୁଖେଇ ସେଇ ଗ୍ଲାସକୁ ବ୍ୟବହାର କରିବେ। କଣ୍ଟିନ୍ୟୁ 3 ଦିନ, 5 ଦିନ କିମ୍ବା 7 ଦିନ କରିବେ। କିପରି ପରିବର୍ତ୍ତନ ଆସୁଛି ଦେଖିବେ। ତା ସହିତ ତାର କିପରି ନଜର ଦୋଷ ପୁରା କାଟିବା ବ୍ୟବସ୍ଥା କରିବେ। 3ଟି ଲବଙ୍ଗ ହେଉ କିମ୍ବା 7ଟି ଲବଙ୍ଗ ହେଉ, ହାତ ମୁଠାରେ ନେବେ। ଘର ପାଇଁ କରୁଛନ୍ତି, ସେ ଘରେ ଚାରି କୋଣ ବା ଚାରିଆଡ଼ ବୁଲେଇବେ ଏବଂ ଚୌକାଠର ଚାରିପାଶ ବୁଲେଇ, ଘର ଭିତର ବାହାର, ଚୌକାଠର ଭିତର ବାହାର ମଧ୍ୟ ବୁଲେଇ ନଜର ଦୋଷ କିପରି କାଟୁଛି ଚିନ୍ତା କରିବେ। କିମ୍ବା ବ୍ୟକ୍ତିର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ବୁଲେଇ ଆଣିବେ। ସେଇ ଦୋଷ କଟିଛି ବୋଲି ଚିନ୍ତା କରି ବଜାରରେ ମିଳୁଥିବା ଭୀମସେନ କର୍ପୂର ନେଇ ସେଇ ଲବଙ୍ଗକୁ ସୂର୍ଯ୍ୟାସ୍ତ ପରେ ବୁଲେଇବେ ଏବଂ ସୂର୍ଯ୍ୟାସ୍ତ ପରେ ପୋଡ଼ିବେ ବା ରାତ୍ରରେ କଲେ ମଧ୍ୟ ଚଳିବ। ଯଦି ଭୀମସେନ କର୍ପୂର ଆପଣ ନ ପାଉଛନ୍ତି, ଯେକୌଣସି କର୍ପୂରରେ ଏଇଟା ପୋଡ଼ିଦେବେ। ଦେଖିବେ କିଛି ଦିନ ପରେ ଆପଣଙ୍କର ଘରର ଦୋଷ ହେଉ କିମ୍ବା ବାସ୍ତୁର ଦୋଷ ହେଉ ଦୂରୀଭୂତ ହୋଇଯାଇଥିବ। ତାପରେ ଆପଣଙ୍କର ପୂର୍ବ ପରି ଅବସ୍ଥା ପଳାଇ ଆସିବ, ମନର ଭାବ ଚେଞ୍ଜ ହୋଇଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।